ରାଜ୍ୟର ବିଜେପି ଆଜି ଗୋଟେ ଆନ୍ଦୋଳନ, ପଞ୍ଚାୟତ ପଞ୍ଚାୟତର ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଆନ୍ଦୋଳନ ପାଇଁ ଡାକରା ଦେଇଛି ଏବଂ ପଞ୍ଚାୟତ ପଞ୍ଚାୟତର ଆନ୍ଦୋଳନ ହେଉଛି ଯେ ଯେତିକି ଟଙ୍କା ଦିଆଗଲା 18,83,000 କୋଟି 9 ବର୍ଷରେ ମୋଦି ଦେଲେ ଓଡ଼ିଶାରେ, ଇଏ ଟଙ୍କା ଯଦି ଖର୍ଚ୍ଚ ହେଇଥାନ୍ତା ବିକାଶ ଦିଶିଥାନ୍ତା ଆଉ ଭାରତ ଓଡ଼ିଶାର ଚିତ୍ର ବଦଳି ଯାଇଥାନ୍ତା। ଆଜି ଲୋକଙ୍କ ପାଖରେ ସେ ଗରିବ ଲୋକଙ୍କ ପଇସା, ଯେଉଁ ଟିକସ ପଇସା, ସେ ଠିକ୍ ଭାବରେ ଖର୍ଚ୍ଚ ହେଲାନି। 18,83,000 କୋଟି ବାଟମାରଣା ହେଇଛି। ପଞ୍ଚାୟତ ପଞ୍ଚାୟତରେ 5 କୋଟି, 10 କୋଟି, 15 କୋଟି ଟଙ୍କା ଗୋଟେ ଗୋଟେ ପଞ୍ଚାୟତରେ 9 ବର୍ଷ ଭିତରେ ଦୁର୍ନୀତିର ସାମ୍ନାକୁ ଆସୁଛି। ଯେତିକି ଟଙ୍କା ଲୋକଙ୍କୁ ମିଳିବା କଥା ମିଳିନାହିଁ। ଏ ଦୁର୍ନୀତି ବିରୁଦ୍ଧରେ ବିଜେପି ପଞ୍ଚାୟତ ସ୍ତରରେ ଆନ୍ଦୋଳନକୁ କରିବା ପାଇଁ ଲୋକ ଲୋଚନକୁ ଆସିବା ଏବଂ ଏ ଆନ୍ଦୋଳନ ସାଧାରଣ ଲୋକଙ୍କ ପଇସା ଚାଉଳ 28 ମାସରେ ନ ଦେବା ଏବଂ ପ୍ରଧାନମନ୍ତ୍ରୀ ଯେଉଁ NRGS programme କରିଛନ୍ତି ତାଙ୍କୁ ବାଟମାରଣା କରିବା, CFC SFC ବାଟମାରଣା କରିବା, MLA MP ରେଟ୍କୁ ବାଟମାରଣା କରିବା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମୁଖ୍ୟତଃ ଠିକ୍ ଉଚିତ ଲୋକଙ୍କୁ ଘର ମିଳିବା, ଘରକୁ ବି ଚୋରି କରିବା, ଗୋଟେ ଗୋଟେ ଲୋକ ବିଜୁ ଜନତା ଦଳ ଲୋକଙ୍କ ନାଁରେ ଅଧିକ ଘର ମିଳିବା, ଗରିବ ଲୋକକୁ ଘର ନ ଦେବା ଏବଂ ସ୍ୱଚ୍ଛ ଭାରତରେ ପାଇଖାନା ସମସ୍ତଙ୍କୁ 86 ଲକ୍ଷ ଲୋକଙ୍କୁ ପାଇଖାନା ଓଡ଼ିଶାରେ ଦେଇଛନ୍ତି ମୋଦିଜୀ, ସେ ଲୋକ ଠିକ୍ ଲୋକ ସଠିକ୍ ଲୋକ ନ ପାଇବା, 86 ଲକ୍ଷ ପରିବାର, କୋଟିଏ ପରିବାର ଓଡ଼ିଶାରେ ଅଛି, ସେ ପଇସା ନ ମିଳିବା, 5T ନାଁରେ ଆତ୍ମସାତ କରିବା, ରଙ୍ଗ ଟୁଥପାଲିଶ କରି କରିବା, ଏସବୁ କାର୍ଯ୍ୟକ୍ରମ ଆନ୍ଦୋଳନ କାର୍ଯ୍ୟକ୍ରମକୁ ଆମେ ଆଜି ପବ୍ଲିକଲି ଆନ୍ଦୋଳନ ପଞ୍ଚାୟତ ପଞ୍ଚାୟତରେ ଆନ୍ଦୋଳନକୁ ବିଜେପି କରାଉଛି, ଡାକରା ଦେଇଛି ଆଉ ସମସ୍ତେ ଏଥିରେ ସାମିଲ ହେଉଛନ୍ତି। ଏଥିରେ ସେମାନେ ନୈତିକତା, ନୈତିକ ସାହସ ନାହିଁ, ତାର ଉତ୍ତର ଦେଇପାରୁନାହାନ୍ତି। ଦୁର୍ନୀତି ଭ୍ରଷ୍ଟାଚାର ଗାଁ ଗାଁରେ ପଞ୍ଚାୟତ ପଞ୍ଚାୟତ ହେଇଛି। ଯେଉଁ ଦପ୍ତର ଗଲେ ବିନା ପଇସାରେ ନାହିଁ, ପରସେଣ୍ଟେଜର ସରକାର। ଏ ସରକାର ଗୋଟେ ଲିଜ୍ର ସରକାର ଚାଲିଛି, ଏଠି ଲୋକ ପ୍ରତିନିଧିର ସରକାର ନାହିଁ, ଲିଜ୍ ଦେଇ ଦିଆହେଇଛି। ମୁଖ୍ୟମନ୍ତ୍ରୀ ଅଦୃଶ୍ୟ ହେଉଛନ୍ତି, ମନ୍ତ୍ରୀମାନେ ଅଦୃଶ୍ୟ ହେଇଗଲେଣି, MLA ମାନଙ୍କର କିଛି କ୍ଷମତା ନାହିଁ, ମନ୍ତ୍ରୀମାନଙ୍କର ତ କ୍ଷମତା ନାହିଁ ଏବଂ ଇଏ ଗୋଟେ ଲିଜ୍ ଦେଇଥିବା ସରକାର। କିଛି ଲୋକଙ୍କୁ ଏଠି ଫ୍ରାଞ୍ଚାଇଜ୍ ଦିଆହେଇଛି ଆଉ ଲିଜ୍ ଦିଆହେଇଛି ଯେ ତୁମେ ଏ ସରକାର ପଇସା ରୋଜଗାର କରିବା, ଦୁର୍ନୀତିରେ ବୁଡ଼ି ରହିବା ଏ ସରକାର ହେଇଛି। ଏ ସରକାରରେ ନା ସାଧାରଣ ଲୋକ କହିବାର ଅଧିକାର ଅଛି, MLA ମନ୍ତ୍ରୀମାନେ ମଧ୍ୟ ତାଙ୍କ କଥାକୁ ପ୍ରକାଶ କରିପାରୁନାହାନ୍ତି, ଭୟରେ ଅଛନ୍ତି, ଆତଙ୍କରେ ଅଛନ୍ତି। ମନ୍ତ୍ରୀ ବିଧାୟକମାନେ ତାଙ୍କ ସ୍ପଷ୍ଟତାର ସହିତ କହିପାରୁନାହାନ୍ତି, ଆଉ ଜଣେ ଅଧେ ଯିଏ କହୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉଛି, ଯିଏ ଠିକ୍ କଥା କହୁଛନ୍ତି। ଇଏ ଗୋଟେ ବିସ୍ଫୋରକ ସ୍ଥିତିକୁ ଯାଉଛି, ଇଏ ଦିନେ ଗୋଟେ ବିସ୍ଫୋରଣ ହେବ, ଓଡ଼ିଶା ରାଜନୀତିରେ ବିସ୍ଫୋରଣ ହେବାକୁ ଯାଉଛି, ତାର ପ୍ରକ୍ରିୟା ଆରମ୍ଭ ହେଇଛି। ଏବଂ ସବୁଠୁ ବଡ଼ କଥା, ଗଜପତି ଜିଲ୍ଲାରେ ଆଜି ଆପଣଙ୍କର ଜଳସେଚନର ବ୍ୟବସ୍ଥା ନାହିଁ। ଲୋକ ଚାଷୀ ଚାଷ କରିବା ପାଇଁ ଆଗ୍ରହ ଅଛି, କିନ୍ତୁ ସେ 2-3ଟି କ୍ୟାସ୍ କ୍ରପ୍ କରିବ, ଯେଉଁ ଚାଷ କରୁଛି ନିଜ ଉଦ୍ୟମରେ କରୁଛି। ଯାହା ଗଜପତି ମହାରାଜଙ୍କ ସମୟରେ ଯେଉଁ ଜଳସେଚନ ପ୍ରକଳ୍ପ ହେଇଥିଲା ତାକୁ ରିଭାଇଭ୍ କରିବା, ତାକୁ ପୁଣି ଠିକ୍ ଢଙ୍ଗରେ ଚଲେଇବା, ସେ ପ୍ରୋଜେକ୍ଟକୁ ମଧ୍ୟ କରାହେଉନି। ଗୋଟେ ପ୍ରୋଜେକ୍ଟ ହେଲା ଡମ୍ବାପୁର ପ୍ରୋଜେକ୍ଟ, 17 ବର୍ଷ ହେଲା ସରକାରର ଏତେ ସକ୍ରିୟତା, 17 ବର୍ଷ ଧରି ସେ ଡମ୍ବାପୁର ଜଳସେଚନ ପ୍ରକଳ୍ପ କମ୍ପ୍ଲିଟ୍ ହେଇପାରିଲା ନାହିଁ। ଚାଷୀ ଚାଷ କରିବ, ସରକାର ଦାୟିତ୍ୱ ହେଉଛି ଜଳସେଚନ ବ୍ୟବସ୍ଥା କରାଇବା, ରାସ୍ତାଘାଟ କରାଇବା, ସ୍କୁଲ କଲେଜ କରାଇବା, ଏସବୁ ବ୍ୟାପକ ବ୍ୟବସ୍ଥା କରାଇବା। ଆଜି ଏମାନେ ଯେତିକି ବ୍ୟବସ୍ଥା ଅଛି, ସବୁଠୁ ଆଜି ଗୋଟେ ଚିନ୍ତାଜନକ ବିଷୟ ଓଡ଼ିଶା ରାଜ୍ୟରେ ଘଟିଛି, ଗଜପତି ଜିଲ୍ଲାରେ ତା ପ୍ରଭାବ ପରିଲକ୍ଷିତ ହେବ। 56,000 ସ୍କୁଲ ଆଜିଠୁ ବନ୍ଦ ହେଇଛି, ପାଠପଢ଼ା ବନ୍ଦ ହେଇଛି। ଶିକ୍ଷକମାନଙ୍କର ଯେଉଁ ଦାବି ଅଛି, ବିଜେପି ତାକୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରୁଛି, ତାଙ୍କର ଯୁକ୍ତି ଦାବି। ସେମାନେ ଯେଉଁ ଏଜୁକେସନ୍ ଆମ ସମାଜକୁ, ଆମ ରାଜ୍ୟକୁ ଆଗକୁ ନେଇପାରିବ, ସେ ଏଜୁକେସନ୍କୁ ଗୋଟେ ଚକ୍ରାନ୍ତପୂର୍ଣ୍ଣ ଭାବରେ ହାୟର ଏଜୁକେସନ୍, ମାସ୍ ଏଜୁକେସନ୍କୁ ନଷ୍ଟଭ୍ରଷ୍ଟ କରାହେଉଛି। କିଛି ବର୍ଷ ହେଲା ନିରନ୍ତର ଯେଉଁ ନିଯୁକ୍ତି ହେଉନାହିଁ, ନିଯୁକ୍ତି ସ୍କୁଲରେ ଶିକ୍ଷକ ନାହାନ୍ତି, ଯେଉଁଠି ଶିକ୍ଷକ ଅଛନ୍ତି ତାଙ୍କୁ ଦରମା ମିଳୁନି, ତାଙ୍କୁ ମନ ଇଚ୍ଛା 5ଟା 10ଟା ଡିଫରେନ୍ସିଆଲ ସ୍କେଲ୍ ଅଫ୍ ପେ ଅଛି, କାହାକୁ କନସୋଲିଡେଟେଡ଼ ଦିଆହେଉଛି। ଠିକାଦାରରେ କେତେ ଦିନ ଚାଲିବ ରାଜ୍ୟଟା?
ଠିକା ଶ୍ରମିକ, ଠିକା ଇଏ, ଆଉଟସୋର୍ସିଂ, କଣ୍ଟ୍ରାକ୍ଚୁଆଲ, କ୍ୟାଜୁଆଲ, ଏସବୁ କାର୍ଯ୍ୟ କେତେ ଦିନ ଚାଲିବ? ସ୍ଥାୟୀ ଜଣେ ଶିକ୍ଷକ ହେବନି, ସେ କାହିଁ ପାଠ ପଢ଼େଇବ? ତାକୁ 2000 ଟଙ୍କା ଦରମା ମିଳିବ, ସେ କାହିଁ ପାଠ ପଢ଼େଇବ? 4000 ମିଳିବ, ତା ମିନିମମ୍ ତା ପିଲାପିଲିଙ୍କୁ ପାଠ ପଢ଼େଇବା ପାଇଁ ତାକୁ ମିନିମମ୍ ଯେତିକି ଟଙ୍କା ସମସ୍ତଙ୍କୁ ଦିଆହେଉଛି, ସମସ୍ତଙ୍କୁ ସମାନ ଦେବା ଉଚିତ। ତାଙ୍କ ଦାବି ଯୁକ୍ତିଯୁକ୍ତ। ତାଙ୍କୁ ରେଗୁଲାରାଇଜ୍ କରିବାର ଯେଉଁ ସିଷ୍ଟମ୍, ତାକୁ ବଦଳିବା ଦରକାର ଏବଂ ଇଏ ବ୍ୟବସ୍ଥାକୁ ପୂର୍ଣ୍ଣ ପ୍ରାଣରେ ଶିକ୍ଷକମାନଙ୍କ ଦାବିକୁ ଆମେ ସମର୍ଥନ କରୁଛୁ। ଗଜପତି ଜିଲ୍ଲା ବିଷୟରେ ମୁଁ କେବଳ ଦୁଇ ପଦ କହିବି। ଏଠି ୱାର୍ଲଡ ଫେମସ୍ କମଳା ହେଉଛି, ସପୁରୀ ହେଉଛି। ସେ ସପୁରୀକୁ ଆମଦାନୀ କରିବା ଏବଂ ତାକୁ ଉଚିତ ମୂଲ୍ୟ ମିଳୁନି। ମାଇନର ଫରେଷ୍ଟ ପ୍ରଡ଼କ୍ଟ ନାଁରେ ଆଜି କେନ୍ଦ୍ର ସରକାର ଅଜସ୍ର ପଇସା ଦେଉଛନ୍ତି, ଯେଉଁ ପଇସା କିଣିବା ପାଇଁ ରାଜ୍ୟ ସରକାର ରିଭଲଭିଂ ଫଣ୍ଡ ଥିବ ନଥିବ, ସେଥିପାଇଁ କେନ୍ଦ୍ର ସରକାର ମିନିମମ୍ ସପୋର୍ଟ ପ୍ରାଇସ୍ ତାଙ୍କୁ ମିଳୁ ଏବଂ ମାଇନର ଫରେଷ୍ଟ ପ୍ରଡ଼କ୍ଟକୁ କିଣାଯାଉ। ଇଏ ବ୍ୟବସ୍ଥା କେନ୍ଦ୍ର ସରକାର ମୋଦିଙ୍କ ସରକାର ଆସିବା ଦିନଠୁ ପ୍ରଚେଷ୍ଟା କରୁଛନ୍ତି। ରାଜ୍ୟ ସେଥିରେ ଆତ୍ମୀୟତା ନାହିଁ ଯେ ଚାଷୀ ଦୁଇ ପଇସା ପାଉ, ତାର ଆର୍ଥିକ ସ୍ଥିତି ବଦଳୁ। ଯେଉଁମାନେ କାଜୁ କରୁଛନ୍ତି ତାଙ୍କ ପାଇଁ ସରକାରଙ୍କର କୌଣସି ଚିନ୍ତା ନାହିଁ। ଯେଉଁମାନେ ସପୁରୀ କରୁଛନ୍ତି ତାଙ୍କ ପାଇଁ ଚିନ୍ତା ନାହିଁ। ଗୋଟେ ଶୀତଳ ଭଣ୍ଡାରଟେ ନାହିଁ ଗଜପତି ଜିଲ୍ଲାରେ। ଏଠି କମଳା ପ୍ରଚଣ୍ଡ ପ୍ରଡ଼କ୍ସନ୍ ହେଉଛି, ତାର ମଧ୍ୟ କୌଣସି ବ୍ୟବସ୍ଥା ନାହିଁ। ମକା ଏଠି ହେଉଛି ଏବଂ ଏ ବ୍ୟବସ୍ଥାକୁ ମୋ ସମୟରେ ମୋର ମନେ ଅଛି, ମକାକୁ ସେତେବେଳେ 800 ଟଙ୍କା କମ୍ରେ ବିକ୍ରି କରାଗଲା। ମୁଁ ରାତି 12ଟା ବେଳେ ଡିସିସନ୍ ନେଲି, ସକାଳ 6ରୁ କିଣିବା ଆରମ୍ଭ କଲି। ଦିନ 11ଟାରେ 800 ଟଙ୍କା ଭରଣା ହେଇଗଲା। ଉମରକୋଟ ବାଲା ମୋତେ ଫୋନ୍ କରି କହିଥିଲେ ମକା ଉଚିତ ରେଟ୍ ମିଳିଲା। ଇନଭଲ୍ଭ ଗଭର୍ଣ୍ଣମେଣ୍ଟକୁ ଇଣ୍ଟରଭିନ୍ କରିବାକୁ ପଡ଼ିବ, ଗଭର୍ଣ୍ଣମେଣ୍ଟକୁ ଇନଭଲ୍ଭ ହେବାକୁ ପଡ଼ିବ। ଇନଭଲ୍ଭ ହେଲେ ଗଭର୍ଣ୍ଣମେଣ୍ଟ ଚାଷୀ ଦୁଇ ପଇସା ପାଇବ। ସରକାରଙ୍କର ବିକଳ୍ପ କ'ଣ? କେବଳ ଘୋଷଣା। ଶୀତଳ ଭଣ୍ଡାର କେବେ କରିବେ ଗଜପତିରେ, ଜଳସେଚନ ବ୍ୟବସ୍ଥା କେବେ କରିବେ, ଡମ୍ବାପୁର କେବେ ସମ୍ପୂର୍ଣ୍ଣ କରିବେ? ଏବଂ ଆଜି କେବଳ ତାଙ୍କର ଚାଟୁକାରମାନଙ୍କୁ ସେମାନେ ଦୁଇ ପଇସା ରୋଜଗାର କରିବା ଛଡ଼ା ଆଜି ସମସ୍ତେ ଆଜି ଅବହେଳିତ ଅବସ୍ଥାରେ ଅଛନ୍ତି। ତଳ ପାହାଚରେ ଥିବା ଲୋକ ପ୍ରତି ସରକାରର ଧ୍ୟାନ ନାହିଁ। ଇଏ ଗୋଟେ ଯୁବକ ବିରୋଧୀ, ଶ୍ରମିକ ବିରୋଧୀ ଆଉ ସମାଜ ବିରୋଧୀ ସରକାର। ଏ ସରକାରର ଆତ୍ମୀୟତା ନାହିଁ ଯେ ଯୁବକମାନେ ଦାଦନ ଖଟିବାକୁ ଯାଉଛନ୍ତି ବାହାରକୁ ହଜାର ହଜାର ସଂଖ୍ୟାରେ, କର୍ମସଂସ୍ଥାନ ନାହିଁ। ତେଣୁ ୟାର ଆମୂଳଚୂଳ ଗଜପତି ଜିଲ୍ଲାକୁ ସମ୍ଭାବନା ଜିଲ୍ଲା। ଏ ଗଜପତି ଜିଲ୍ଲା ଯଦି ଗୋଟେ ଛୋଟିଆ ଜିଲ୍ଲା କ'ଣ ପାଇଁ କରାହେଇଥିଲା? ଏ ଜିଲ୍ଲାର ଡିସେଣ୍ଟ୍ରାଲାଇଜ୍ ହେବ, ଏ ଜିଲ୍ଲାକୁ ଦୁଇଟା ବିଧାନସଭା ହେଲା, ଏକୁ ଭଲକି ନଜର କରିହେବ, ଦେଖିହେବ ଏବଂ ଏ ସାମଗ୍ରିକ ବିକାଶ ହେଇପାରିବ। କିନ୍ତୁ ସେଥିରେ ସରକାର ଫେଲ୍ ମାରିଛନ୍ତି। ଗୋଟେ ଲମ୍ବା ସମୟରେ 25 ବର୍ଷର ପାଖାପାଖିର ସରକାର ଗଜପତି ଜିଲ୍ଲାକୁ ଗୋଟେ ଯୁବକମାନଙ୍କୁ କର୍ମସଂସ୍ଥାନ ଦେଇପାରୁନାହାନ୍ତି, ମହିଳାମାନଙ୍କୁ ଉପଯୁକ୍ତ ସମ୍ମାନ ଦେଇପାରୁନାହାନ୍ତି ଏବଂ ଏ ଅଞ୍ଚଳର ଚାଷୀଙ୍କୁ ଉପଯୁକ୍ତ ନ୍ୟାୟ ଦେଇପାରୁନାହାନ୍ତି। ତାଙ୍କ ମାଇନରିଟି ଫୁଡ଼୍ ପ୍ରଡ଼କ୍ଟ, ଫରେଷ୍ଟ ପ୍ରଡ଼କ୍ଟର ବିଷୟକୁ ଧ୍ୟାନ ଦେଉନାହାନ୍ତି ଏବଂ ଏଠି ଯେଉଁ ଧାନ କିଣା ହେଉଛି ତାର କଟନୀ ଚଟନି ହେଉଛି, ସେତିକି ଡିଷ୍ଟ୍ରେସ୍ ସେଲ୍ ହେଉଛି, କମ୍ ପଇସାରେ ଧାନ କିଣା ହେଉଛି। କିଣିବାରେ ବିଳମ୍ବ କଲାବେଳକୁ ଡିଷ୍ଟ୍ରେସ୍ ସେଲ୍, ଲୋକ 1000 ଟଙ୍କା କମ୍ରେ ଧାନ ବିକୁଛନ୍ତି। ଏଭଳି ହେଉଛି। ମୋହନାରେ କାଲି ମୁଁ ବସିଥିଲି, ସେଠି ମଣ୍ଡି ନାହିଁ। 1000 ଟଙ୍କା କମ୍ରେ ଧାନ ବିକୁଛନ୍ତି, 1000 1100 ଟଙ୍କା ଧାନ ବିକୁଛନ୍ତି। 2183 ଟଙ୍କା ଜାଗାରେ 1000 1100 ଟଙ୍କା ଧାନ ବିକୁଛନ୍ତି। ଏ ବିଷୟକୁ ଆମେ ପଞ୍ଚାୟତ ସ୍ତରରେ ଘର ଘର ଏ ବିଷୟକୁ ଆନ୍ଦୋଳନକୁ ତେଜିଆନ କରିବା ପାଇଁ ମୁଁ ସେମାନଙ୍କୁ କହିକି ଆସିଛି। ସରକାର କାହାକୁ ଡରୁନାହାନ୍ତି। ଛାତ୍ର ସଂସଦ ନିର୍ବାଚନ କିଏ ବନ୍ଦ କରେ? ଗଣତନ୍ତ୍ର ବିରୋଧୀ କିଏ ହୁଏ? ଯାହା ମନରେ ଭୟ ଥାଏ, ଡର ଥାଏ। ଛାତ୍ରମାନଙ୍କ ନେତୃତ୍ୱ, ନ୍ୟାଚୁରାଲ ଲିଡରସିପ୍। ଆମେ ସବୁ ଛାତ୍ର ରାଜନୀତିରୁ ଆସିଛୁ। ସାରା ଦେଶରେ ଯେଉଁ ରାଜନୀତି ଆଜି କରୁଛନ୍ତି, ସମସ୍ତେ ଛାତ୍ର ରାଜନୀତିରୁ ଅଧିକାଂଶ ଆସିଛନ୍ତି, 70-80% ଲୋକ। ଛାତ୍ର ତାର ତା ସମସ୍ୟାକୁ ସିଏ ବୁଝିବ, ତା କରିବ। ସରକାର କ'ଣ ସବୁ କରିଦେବେ? ହାୟର ଏଜୁକେସନ୍ ଗୋଟେ ଲେକ୍ଚରର ଆପଏଣ୍ଟମେଣ୍ଟ କରିପାରୁନାହାନ୍ତି। ଅଧ୍ୟାପକ ଗୋଟେ ସ୍ଥାୟୀ ପ୍ରିନ୍ସିପାଲ ଓଡ଼ିଶାରେ ଗୋଟିଏ କଲେଜରେ ନାହିଁ। ସ୍ଥାୟୀ ପ୍ରିନ୍ସିପାଲ ଓଡ଼ିଶାରେ ଗୋଟିଏ କଲେଜରେ ନାହିଁ। ଏ ବିଷୟକୁ ଛାତ୍ରମାନେ ଉଠେଇବେ, ତାର ଉତ୍ତର ସରକାର ପାଖରେ କିଛି ନାହିଁ। ଏମାନେ ତାଙ୍କ ଦାବି ସମସ୍ୟା, କଲେଜରେ ବିଭିନ୍ନ ପାଠପଢ଼ା ହେଇପାରୁନି, ପିଲାମାନେ ପାଠପଢ଼ା ବଞ୍ଚିତ ହେଉଛନ୍ତି, ଏକଥାକୁ ଉଠେଇବେ। ସେଥିପାଇଁ ଭୟରେ ଆତଙ୍କରେ ଛାତ୍ରମାନଙ୍କୁ ସାମ୍ନା କରିବା ନୈତିକ ସାହସ ସରକାର ପାଖରେ ନାହିଁ। ସେଥିପାଇଁ ନିର୍ବାଚନ କରୁନାହାନ୍ତି।
ସାର୍, ସୌମ୍ୟ ପଟ୍ଟନାୟକ ବର୍ତ୍ତମାନ ଯେଉଁ ବିରୁଦ୍ଧ 5Tଙ୍କ ବିରୁଦ୍ଧରେ ପ୍ରଶ୍ନ ବାରମ୍ବାର ତଥ୍ୟ ଆଣି ସାରୁଛନ୍ତି। ସେଥିପାଇଁ ସରକାର ତାଙ୍କ ଉପରେ ଯେଉଁ ଆକ୍ରୋଶ ରଖୁଛନ୍ତି, ସେ ନେଇ ବାରମ୍ବାର ତାଙ୍କର ଦଳୀୟ କର୍ମ ଯେଉଁ ନେତାମାନେ ଅଛନ୍ତି, ତାଙ୍କ ଭିତରେ ମଧ୍ୟ ଅସନ୍ତୋଷ ବଢ଼ୁଛି ଭିତରେ ବୋଲି। ଆଗାମୀ ଦିନରେ ସେମାନଙ୍କୁ ଆମେ ସ୍ୱାଗତ କରିବା।
ମୁଁ କହିସାରିଛି, ଏହାର ବିସ୍ଫୋରଣ ହେବ। ଏ ତ ଆରମ୍ଭ ହେଇଛି, ଟ୍ରେଲର ଆରମ୍ଭ ହେଇଛି। ଏ ତ ଭୟ ଆତଙ୍କ କେତେ ଦିନ ଲୋକଙ୍କୁ ଡରେଇ ଧମକେଇ ତୁମେ ରଖିପାରିବେ? ଆରେଷ୍ଟ କରିଦେବୁ। କାଲି ପରଦିନ ପରେ, 2 ଦିନ 5 ଦିନ ପରେ, 10 ଦିନ ପରେ, ଗୋଟେ ଦିନ ତ ତାଙ୍କ ମନ ଭିତରେ ସମସ୍ତେ ଯେ ଅସନ୍ତୋଷର ବିସ୍ଫୋରଣ ହେବ ନା ହେବନି? ସେଟା ହେବାକୁ ଯାଉଛି। ସେଟା ତ ଜଳ ଜଳ ଦେଖାଯାଉଛି। ଇତିହାସରେ ଆମେ ପଢ଼ିଛୁ, କେବେ କେଉଁ ଡିକ୍ଟେଟର ଏକଛତ୍ରବାଦ ଶାସନ କେବେ ଚାଲିନି, ଲିଜ୍ର ଶାସନ ଚାଲିନି, ଏମିତି ଶାସନ ଚାଲେନି। ଗୋଟେ ଦୁର୍ନୀତିରେ ବୁଡ଼ିଥିବା ଗୋଟେ ସରକାର ଓଡ଼ିଶାରେ କେବଳ ଗର୍ବ ଅହଙ୍କାରରେ ଗୋଟେ ସରକାର ଚାଲିବ। ଗର୍ବ ଅହଙ୍କାର ତ ଭଗବାନ କେବେ ଦେଖିନାହାନ୍ତି, ଆଉ ତାଙ୍କୁ କେମିତି ଦେଖିବେ? ଆପଣ ଲେଖନ୍ତୁ 5T department ନାହିଁ, ନୋଟିଫିକେସନ୍ ହେଇନି, ଏଥିରେ ବ୍ୟବସ୍ଥା କିଛି ନାହିଁ, ଏଇଟା ଗୋଟେ ଇଏ। ଆପଣ ଲେଖିବେ ନା, ଆପଣ କହିବେ ନା।
ଯେହେତୁ ଇଲେକ୍ସନ ଇୟର, ତମେ ବିଜେପି ପରବର୍ତ୍ତୀ ଷ୍ଟେପ
5T ଆଉ କହୁଛନ୍ତି କି? ଆଉ 5T କହୁ ହାଁ?
ଉଚ୍ଛେଦ ପାଇଁ 5T ଉଚ୍ଛେଦ ପାଇଁ କିଛି
ଆଉ 5T କହୁନାହାନ୍ତି ଯେ 5T ଉଚ୍ଛେଦ କ'ଣ? ଆଉ 5T କହୁନାହାନ୍ତି। ମୁଁ 5T ନାଁରେ ସ୍କୁଲ ଘର ଯେଉଁ ଏଇ 75 ଲକ୍ଷରୁ 70 ଲକ୍ଷ ଖାଇ ଦେଇଛନ୍ତି, 3-3 ଲକ୍ଷ ରଙ୍ଗ ଫଙ୍ଗ ମାରି ଦେଇକି, ସେଇଟା ମୁଁ କହିଲି ଏଇଟା ଥିଲା। ଏବେ ସେ କହୁଛନ୍ତି ମୁଖ୍ୟମନ୍ତ୍ରୀ ମୋତେ କହିଛନ୍ତି ଯେ ମୁଁ ଯାଇକି ଲୋକଙ୍କର ଅଭିଯୋଗ ଶୁଣିବି, ଏଇଟା ଆସି କହୁଛନ୍ତି। ଆଉ 5T ନାଁ ନେଉନାହାନ୍ତି ସେ।
ତାକୁ ନେଇକି ବିଜେପି
ତୁମେ 5T ବୋଲି କିଛି ବିଭାଗ ନାହିଁ, 5T ବୋଲି କିଛି ବ୍ୟବସ୍ଥା ନାହିଁ। 5T ଯଦି ଅଛି, ସରକାରର ସତ୍ସାହସ ଅଛି, ଗେଜେଟ୍ ନୋଟିଫିକେସନ୍ କରୁ, ତାର କେଉଁ ବିଭାଗର ବୋଲି କହୁ, ଆମେ ଦେଖିବା। ତାପରେ ସେତିକି କରୁ ଆଗେ ସରକାର। 5T ବିଭାଗ ନାହିଁ ମୁଁ କହିଲି, ଆପଣମାନେ ତାକୁ ଅନୁଧ୍ୟାନ କରନ୍ତୁ, ଆପଣ ଲେଖନ୍ତୁ ତା ବିଷୟରେ। ଏଇଟା ଡିବେଟ୍ ଏଇଟା।
ବିଜେପିର କିଛି ସାଙ୍ଗଠନିକ ଦୁର୍ବଳତା ଅଛି କି? ଯେହେତୁ ଗତକାଲି ଯେ ରଞ୍ଜନ ପଲେଇ ଯେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଥିଲେ,
କିଏ ଦଳ ଛାଡ଼ିକି ପଳେଇଲା ତା ବିଷୟରେ ଚର୍ଚ୍ଚା କରିବି ମୁଁ କାହିଁ ସମୟ ନଷ୍ଟ କରିବି? ଲୋକ ଯିଏ ଦଳରେ ଅଛି ତା ବିଷୟରେ ମୋତେ ପଚାର, ତା ବିଷୟରେ ମୁଁ କହିବି। ଆମ ଦଳରେ ସମସ୍ତେ ନିଷ୍ଠାରେ କାମ କରୁଛନ୍ତି, ଅଛନ୍ତି। ଯିଏ ପଳେଇଲା ପଳେଇଲା।
ଆଗାମୀ ନିର୍ବାଚନକୁ ନେଇ କେତେ ଆଶାବାଦୀ ଅଛନ୍ତି ସାର୍ ଆପଣ? ଆଗାମୀ ନିର୍ବାଚନକୁ ନେଇ ଦଳ
100% ଓଡ଼ିଶାରେ ବିଜେପି ସରକାର କରିବ ଲୋକଙ୍କ ଆଶୀର୍ବାଦରେ। ଲୋକମାନେ ନିର୍ବାଚନ ଲଢ଼ିବେ ଏଥର। ନିର୍ବାଚନ ଆମେ ଲଢ଼ୁନୁ, ଏଥର ଲୋକ ନିର୍ବାଚନ ଲଢ଼ିବେ, ଲୋକ ପରିବର୍ତ୍ତନ କରିବେ। ବିଜେପି ତାଙ୍କୁ ସହଯୋଗ କରିବ, କାରଣ ଆମେ ବିକଳ୍ପ ଦାୟିତ୍ୱବାନ ବିରୋଧୀ ଦଳରେ ପହଞ୍ଚୁ। ଲୋକଙ୍କର ଦାୟିତ୍ୱ, ଆମେ ବିରୋଧୀ ଦଳରେ ପହଞ୍ଚୁ, ଲୋକଙ୍କ ଦାୟିତ୍ୱ ହେବେ, ଲୋକ ଆମକୁ ଦାୟିତ୍ୱ ଦେବେ, 5 ବର୍ଷ ଦାୟିତ୍ୱ ଦେବେ। ଆମେ ଲୋକଙ୍କ ପାଖରେ ଆଗ୍ରହ କରିଛୁ, 5 ବର୍ଷ ଆମେ ପରୀକ୍ଷା ନିରୀକ୍ଷା କରିବୁ। ଯାହା 25 ବର୍ଷରେ ହେଇନି ତାର 10 ଗୁଣା କାମ ଆମେ ଓଡ଼ିଶାରେ କରିକି ଦେଖିବୁ, ବିକାଶ କାମ କରିକି ଦେଖେଇବୁ। ଓଡ଼ିଶାର ଚିତ୍ର ବଦଳିବ 5 ବର୍ଷ ଭିତରେ।
ଗତ ପାୱାର ୟୁଟିଲାଇଜ
ଲୋକମାନେ ଏଥର ଲୋକ ନିର୍ବାଚନ ଲଢ଼ିବେ, କେଉଁ ଆଡ଼ମିନିଷ୍ଟ୍ରେସନ ନିର୍ବାଚନ ଲଢ଼ିବନି, ଲୋକ ଏଥର ନିର୍ବାଚନ ଲଢ଼ିବେ। 20 ବର୍ଷ ହେଲା ଯେଉଁ ବିଷୟ କହୁଛନ୍ତି ସେଇଟା କଂଗ୍ରେସ ବିରୋଧୀ ଦଳରେ ଥିଲା, ଆମେ ବିରୋଧୀ ଦଳରେ ନଥିଲୁ। ବିରୋଧୀ ଦଳରେ ଆମେ 19 ମସିହାରେ ଆଇଲୁ, 19 ମସିହାରେ ବିରୋଧୀ ଦଳରେ ଆଇଲୁ, 24ରେ ଆମେ ସରକାର କରିବୁ, 23ରେ ନିର୍ବାଚନ ସରକାର କରିବୁ, 24ରେ ଇଲେକ୍ସନ ସରକାର କରିବୁ। ସବୁ ଯୁବକମାନେ ବିଜେପି ସାଙ୍ଗରେ ଅଛନ୍ତି, ଯୁବକମାନେ ପରିବର୍ତ୍ତନ ଚାହୁଁଛନ୍ତି, ମହିଳାମାନେ ପରିବର୍ତ୍ତନ ଚାହୁଁଛନ୍ତି, ସବୁ ବର୍ଗର ଲୋକ ପରିବର୍ତ୍ତନ ଚାହୁଁଛନ୍ତି।